ଭାଲୁ ମଣିଷ ଲଢ଼େଇର ଇଏ ସେହି ଭୟଙ୍କର ଦୃଶ୍ୟ। ମଣିଷଙ୍କୁ ବିଦାରି ବିଦାରି ମାରୁଛି ରକ୍ତମୁଖା ଭାଲୁ, ଆଉ ଇଏ ତାର ପରିଣାମ। କେନ୍ଦୁଝର ଖାଡ଼ିଆଡିହା ଗାଁର ଭାଲୁ ପାହାଡ଼ି ସାହି ଜଙ୍ଗଲର ଏ ଚିତ୍ର ଏତେ ନୃଶଂସ ଯେ ସ୍ପଷ୍ଟ ଦେଖାଇବା ସମ୍ଭବ ନୁହେଁ। ତିନି ଜଣଙ୍କୁ ମାରିଲା, ମଲା, ପୁରା ଘଟଣାଟି ଏମିତି। ଭାଲୁ ପାହାଡ଼ି ସାହିର ନବକିଶୋର ନାୟକ ଏକ ଜଙ୍ଗଲିଆ ଜାଗାରେ ଥିବା ନିଜ ତୋଟାକୁ ଯାଇଥିଲା ବେଳେ ମହୁଲ ଖାଇବାକୁ ଆସିଥିବା ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ନବଙ୍କ ଚିତ୍କାର ଶୁଣି ତାଙ୍କ ଦୁଇ ପୁଅ ବାପାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ ବି ସେମାନେ ବି ବର୍ତ୍ତି ନଥିଲେ। ଭାଲୁ ଖାଇଗଲା ବୋଲି ହୁରି ପଡ଼ିଗଲା ଗାଁରେ। ସମସ୍ତେ ଜଙ୍ଗଲ ମୁହାଁ, ବନ କର୍ମଚାରୀ, ପୋଲିସ। ୟା ଭିତରେ ଭାଲୁ ଆକ୍ରମଣରେ ଘଟଣାସ୍ଥଳରେ ନବକିଶୋରଙ୍କ ମୃତ୍ୟୁ ହେବା ସହ ବନ ବିଭାଗର କର୍ମଚାରୀ ବିଦେଶୀ ମହାକୁଡ଼ଙ୍କ ସମେତ ଅନ୍ୟ 6 ଗ୍ରାମବାସୀ ଆହତ ହେଲେ। ହେଲେ ମାରି ସାରିବା ପରେ ବି ନବଙ୍କ ଶବ ଛାଡ଼ି ଯାଉନଥାଏ ରକ୍ତମୁଖା ଭାଲୁ। ନବଙ୍କ ଦୁଇ ପୁଅ ଓ ଅନ୍ୟ ଆହତମାନଙ୍କୁ ହସ୍ପିଟାଲ ନିଆଯିବା ସହ ଭାଲୁକୁ ଘଉଡ଼ାଇବାର ଅପରେସନ ବି ଚାଲିଲା। ଦୀର୍ଘ ସମୟ ପରେ ଭାଲୁଟି ଶବ ଛାଡ଼ି ବୁଦା ଆଢୁଆଳକୁ ଚାଲିଯିବା କ୍ଷଣି ହଠାତ୍ ଉତ୍ତ୍ୟକ୍ତ ଲୋକେ ବେଢ଼ି ଯାଇ ଯିଏ ଯେଉଁଥିରେ ପାରିଲା ହାଣି ପିଟି ମାରିଦେଲେ ଭାଲୁକୁ। ଆଉ ଏପଟେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବନ କର୍ମଚାରୀ ବିଦେଶୀ ମହାକୁଡ଼ ଓ ଜଣେ ସ୍ଥାନୀୟ ବାସିନ୍ଦାଙ୍କର ବି ଜୀବନ ଗଲା।
9 ଜଣ ଖଣ୍ଡେ ଲୋକକୁ ଭାଲୁ କାମୁଡ଼ିଥିଲା, ସେଇ ଭିତରୁ 2 ଜଣ ଏକ୍ସପାର୍ଟ କରିଗଲେ ଏବଂ ଆଉ କିଛି ଲୋକ ମେଡ଼ିକାଲକୁ ପଠାଇ ଦିଆଯାଇଛି। ଭାରି ଉତ୍ତ୍ୟକ୍ତ ହେଇକି ଲୋକ ଥିଲେ, ଭାଲୁକୁ ପିଟି ପିଟି ଲାଷ୍ଟରେ ମାରି ଦେଇଛନ୍ତି। ଆଉ
ଜିଲ୍ଲାରେ ବନ୍ୟଜନ୍ତୁ ଆକ୍ରମଣରେ ବାରମ୍ବାର ଏଭଳି ଧନଜୀବନ ହାନି ଘଟୁଥିବାରୁ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ସେପଟେ ଘଟଣାର ତଦନ୍ତ ପାଇଁ ମୁଖ୍ୟ ବନ୍ୟଜନ୍ତୁ ୱାର୍ଡେନ୍ ସନ୍ଦୀପ ତ୍ରିପାଠୀ ଆରସିସିଏଫ୍ ଓ ସ୍ଥାନୀୟ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ସହ ଆହତମାନଙ୍କ ଚିକିତ୍ସା ଖର୍ଚ୍ଚ ବହନ କରାଯିବ ବୋଲି ଡିଏଫ୍ଓ କହିଛନ୍ତି।
ବନ ବିଭାଗ ଚାହୁଁଛୁ ଆମେ, କିନ୍ତୁ ଅନ୍ୟ ସମୟରେ ବି ସବୁବେଳେ ହାତୀ ଭାଲୁ ସବୁବେଳେ ଆସିକି ଆକ୍ରମଣ କରୁଛନ୍ତି, ତେଣୁ ତାର କିଛି ଗୋଟେ ବ୍ୟବସ୍ଥା କରାଯାଉ। ଆଉ
ଲୋକ ବି ଟିକେ ଏଜିଟେସନ୍ ହେଇଯାଇଥିଲେ କି due to death of the people, and ତ now we will take steps କି proper steps କି मतलब how to tackle such situations ପାଇଁ ଆମେ जो ପଦକ୍ଷେପ ନେବା ଅଛି ଆମେ immediately ଆମେ ନେବୁ।
ଭାଲୁ ମଣିଷ ଲଢ଼େଇର ଏ ଭୟଙ୍କର ପରିଣାମ ଉଦ୍ବେଗ ସୃଷ୍ଟି କରିଛି।